ଆଜିର ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରଭାଷା କ'ଣ? ଭାରତର ରାଷ୍ଟ୍ରଭାଷା କ'ଣ? Number A Sanskrit, number B ଇଂରାଜୀ, number C Hindi, number D Odia. ଠିକ୍ ଉତ୍ତରଟି ହେଉଛି ନମ୍ବର ସି ହିନ୍ଦୀ। ଭାରତର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ନାଗରିକ କିଏ? ଆମ ଦେଶର ପ୍ରଥମ ନାଗରିକ କିଏ? ନମ୍ବର ଏ ରାଜ୍ୟପାଳ, ନମ୍ବର ବି ମୁଖ୍ୟମନ୍ତ୍ରୀ, ନମ୍ବର ସି ପ୍ରଧାନମନ୍ତ୍ରୀ, ନମ୍ବର ଡି ରାଷ୍ଟ୍ରପତି। ଠିକ୍ ଉତ୍ତରଟି ହେଉଛି ନମ୍ବର ଡି ରାଷ୍ଟ୍ରପତି। ଆମ ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Number A Mahatma Gandhi, number B Subhash Chandra Bose, number C Jawaharlal Nehru, number D Rajendra Prasad. ଠିକ୍ ଉତ୍ତରଟି ହେଉଛି ନମ୍ବର ଡି ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Number A Subhash Chandra Bose, number B Mahatma Gandhi, number C doctor Rajendra Prasad, number D Jawaharlal Nehru. ଠିକ୍ ଉତ୍ତରଟି ହେଉଛି ନମ୍ବର ଡି ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ନମ୍ବର ଏ 1ଟି, ନମ୍ବର ବି 2ଟି, ନମ୍ବର ସି 3ଟି, ନମ୍ବର ଡି 4ଟି। ଠିକ୍ ଉତ୍ତରଟି ହେଉଛି ନମ୍ବର ସି 3ଟି। ଜାତୀୟ ପତାକାରେ 3ଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ନମ୍ବର ଏ ଅଙ୍ଗାରକାମ୍ଳ, ନମ୍ବର ବି ଅମ୍ଳଜାନ, ନମ୍ବର ସି ଯବକ୍ଷାରଜାନ, ନମ୍ବର ଡି ଆର୍ଗନ। ଠିକ୍ ଉତ୍ତରଟି ହେଉଛି ନମ୍ବର ସି ଯବକ୍ଷାରଜାନ। ଯବକ୍ଷାରଜାନ ଗ୍ୟାସ୍ ବାୟୁମଣ୍ଡଳରେ ଅଧିକ ପରିମାଣରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ କେତୋଟି ଋତୁ ହୋଇଥାଏ? ଗୋଟିଏ ବର୍ଷରେ କେତୋଟି ଋତୁ ହୋଇଥାଏ? ନମ୍ବର ଏ 2ଟି, ନମ୍ବର ବି 6ଟି, ନମ୍ବର ସି 12ଟି, ନମ୍ବର ଡି 4ଟି। ଠିକ୍ ଉତ୍ତରଟି ହେଉଛି ନମ୍ବର ବି 6ଟି। ବର୍ଷରେ 6ଟି ଋତୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? Number A Odisha, number B Gujarat, number C Meghalaya, number D Maharashtra. ଠିକ୍ ଉତ୍ତରଟି ହେଉଛି ନମ୍ବର ଡି ମହାରାଷ୍ଟ୍ର। ଅଜନ୍ତା ଗୁମ୍ଫା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? Number A Gujarat, number B Meghalaya, number C Odisha, number D Maharashtra. ଠିକ୍ ଉତ୍ତରଟି ହେଉଛି ନମ୍ବର ବି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? Number A Elon Musk, number B Adam Smith, number C Charles Babbage, number D Marconi. ଠିକ୍ ଉତ୍ତରଟି ହେଉଛି number C Charles Babbage. Charles Babbage computer ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Number A 1942, number B 1928, number C 1934, number D 1919। ଠିକ୍ ଉତ୍ତରଟି ହେଉଛି ନମ୍ବର ଏ 1942। ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? ଓଡ଼ିଶାର ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? Number A Kendrapara, number B Bhubaneswar, number C Balangir, number D Cuttack. ଠିକ୍ ଉତ୍ତରଟି ହେଉଛି ନମ୍ବର ବି ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ମନ୍ଦିରମାଳିନୀ ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀର ନାମ କ'ଣ ଥିଲା? ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀର ନାମ କ'ଣ ଥିଲା? Number A Puri, number B Sambalpur, number C Brahmapur, number D Cuttack. ଠିକ୍ ଉତ୍ତରଟି ହେଉଛି କଟକ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀର ନାମ କଟକ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? Number A 1949, number B 1945, number C 1920, number D 1940। ଠିକ୍ ଉତ୍ତରଟି ହେଉଛି ନମ୍ବର ଏ 1949। 1949ରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଆମ୍ବୁଲାନ୍ସ ଚଲାଯାଇଥିଲା? ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଆମ୍ବୁଲାନ୍ସ ଚଲାଯାଇଥିଲା? Number A Russia, number B Europe, number C England, number D Germany. ଠିକ୍ ଉତ୍ତରଟି ହେଉଛି ନମ୍ବର ବି ୟୁରୋପ। ୟୁରୋପ ଦେଶରେ ସର୍ବପ୍ରଥମେ ଆମ୍ବୁଲାନ୍ସ ଚଲାଯାଇଥିଲା।